ମାତ୍ର 3, ସଠିକ ଭାବେ କଥା କହି ଜାଣନ୍ତିନି, କିନ୍ତୁ ମୁହଁରୁ ବାହାରୁଛି ଅନର୍ଗଳ ଶ୍ଲୋକ ଓ ଦେଶ ଦୁନିଆର ଅନେକ ଜାଣିବା କଥା। ତାଙ୍କ ଏ ଅସାଧାରଣ ପ୍ରତିଭା ତାଙ୍କୁ ଚଳିତ ବର୍ଷର ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ତାଲିକାରେ ସ୍ଥାନ ଦେଇଛି। ଏହି ପ୍ରତିଭାଧର ଶିଶୁ ଅନୁଗୁଳ ପରଙ୍ଗ ଅଞ୍ଚଳର ପ୍ରିୟାଂଶୀ ପାଲଟା ସିଂ। ବାପା ପ୍ରଦୀପ ପାଲଟା ସିଂ ଓ ମା ସ୍ୱର୍ଣ୍ଣ ଜେନା ଝିଅର ଏଭଳି ପ୍ରତିଭାକୁ ନେଇ ବେଶ୍ ଖୁସି। ବାପା ପ୍ରଦୀପ ଘରୋଇ କମ୍ପାନୀରେ ଚାକିରି କରନ୍ତି, ମା ସ୍ୱର୍ଣ୍ଣ ଜଣେ ଗୃହିଣୀ। ଯେତେବେଳେ ପ୍ରିୟାଂଶୀ ଅଳ୍ପ କଥା କହିବା ଶିଖିଲେ, ସେତେବେଳେ ପାଠ ପଢିବା ଓ ସବୁ କଥା ଜାଣିବାକୁ ଆଗ୍ରହ କଲେ। ଏହା ଦେଖି ତାଙ୍କ ମା ସ୍ୱର୍ଣ୍ଣ ତାଙ୍କୁ ବହୁତ କଥା ଶିଖାଇଥିଲେ। ଏବେ ବୟସ ମାତ୍ର 3, କିନ୍ତୁ ସେ 12 ମାସର ଓଡ଼ିଆ ଓ ଇଂରାଜୀରେ ନାଁ କହିପାରୁଛନ୍ତି। ଓଡ଼ିଶାର 30ଟି ଯାକ ଜିଲ୍ଲାର ନାମ, ଭାରତର ସବୁ ରାଜ୍ୟର ରାଜଧାନୀର ନାମ, ବିଭିନ୍ନ ସଂସ୍କୃତ ଶ୍ଲୋକ ସହ ଅନେକ କଥା ଖୁବ୍ ସହଜରେ ସେ କହନ୍ତି। ତାଙ୍କର ଏହି ପ୍ରତିଭା ପାଇଁ ତାଙ୍କୁ ଚଳିତ ବର୍ଷ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ମିଳିଛି।
ଏକରେ ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ବରଗଡ଼, ବୌଦ୍ଧ, ବୌଦ୍ଧ।
ଦୁଇରେ, ତିନିରେ, ଚାରିରେ, ପାଞ୍ଚରେ, ଛଅ, ସାତ।
ତମେ ତ ଅଛ, ତମେ ଥିଲେ ମୋର ଡର ନାହିଁ ଆଉ।